ସୁକିନ୍ଦାଗଡରେ ଅନୁଷ୍ଠିତ ମା ଖଣ୍ଡୁରାଇ ପୂଜା ଉଦଯାପନୀ ଉତ୍ସବରେ ଯୋଗଦେଲେ ମନ୍ତ୍ରୀ। ସୁକିନ୍ଦାଗଡରେ ଅନୁଷ୍ଠିତ ମା ଖଣ୍ଡୁରାଇ ପୂଜା ଉତ୍ସବର ଉଦଯାପନୀ ଉତ୍ସବରେ ବୁଧବାର ରାତି 10ଟା 30 ମିନିଟ୍ ସମୟରେ ସୁକିନ୍ଦା ବିଧାୟକ ତଥା ସମବାୟ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁକିନ୍ଦାବାସୀଙ୍କୁ କୃତଜ୍ଞତା ଜଣାଇବା ସହିତ ଆଗାମୀ ବର୍ଷ ଖଣ୍ଡୁରାଇ ପୂଜା ଉତ୍ସବକୁ ମହାଉତ୍ସବ କରାଯିବ ବୋଲି ସେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ବାର୍ତ୍ତା ଦେଇଛନ୍ତି। ସମ୍ମାନିତ ଅତିଥି ଭାବେ କୋରାଇ ବିଧାୟକ ଆକାଶ ଦାସନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ପ୍ରତାପ କେଶରୀ ପଟ୍ଟନାୟକ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ସମସ୍ତ ଅତିଥିମାନେ ମା ଖଣ୍ଡୁରାଇ ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିଥିବା ବେଳେ ସଙ୍ଗମ ଅର୍କେଷ୍ଟ୍ରା ଦ୍ୱାରା ମେଲୋଡି କାର୍ଯ୍ୟକ୍ରମ ଦର୍ଶକମାନଙ୍କ ମନ ମୋହିଥିଲା। ସୁକିନ୍ଦାଗଡ଼ ଖଣ୍ଡୁରାଇ ପୂଜା କମିଟି ପକ୍ଷରୁ ସମସ୍ତ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପୂଜା କମିଟି ପକ୍ଷରୁ ବିମଳେନ୍ଦୁ ବେହୁରା, ରାଇଚରଣ ମହାନ୍ତି, ଅନ୍ତର୍ଯାମୀ ଦ୍ୱିବେଦୀ, ଜଗତମୋହନ ବେହୁରା, ମୃତ୍ୟୁଞ୍ଜୟ ପରିଛା, ନିକୁଞ୍ଜ ଦାସ, ଦିବ୍ୟରଞ୍ଜନ ବେହୁରା, ମିଥୁନ ଜେନା, ଦୀପକ ରଣା, ଲବୁଲ ବାରିକ, ନାରାୟଣ ନାୟକ, ଟୁନୁ ମୁଖୀ, ବିଜୟ ମୁଖୀ, ହିମାଂଶୁ ବେହେରା, ପ୍ରଦୀପ ଦାସ, ଶିବାନନ୍ଦ ସାହୁ, ସନ୍ତୋଷ ସିଂ, ଅଜିତ ମହାପାତ୍ର, ଅନିକେତନ ଧୀର, ମୀନକେତନ ବେହେରା, ଆଦିତ୍ୟ ଦାସ, ପ୍ରିୟାଂଶୁ ଦାସ, ନୀଲନ ବାରିକ, କାହ୍ନା ବେଜ, ସୌମ୍ୟରଞ୍ଜନ ବେହୁରା, ସୌମ୍ୟରଞ୍ଜନ ବେହେରା ଓ ଦଇନ ଟେଣ୍ଟ ମାଲିକଙ୍କୁ ସମସ୍ତ ଅତିଥିମାନେ ସମ୍ବର୍ଦ୍ଧିତ କରିଥିବା ଦେଖିବାକୁ ମିଳିଥିଲା। ପୂଜା କମିଟି ପକ୍ଷରୁ ଏନେଇ ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସମସ୍ତ ସଦସ୍ୟମାନେ ସହଯୋଗ କରିଥିବା ଦେଖିବାକୁ ମିଳିଛି।
ପରିଚୟ ତୋତେ ଆଦରା।